କଟକ ଜିଲ୍ଲା ନରସିଂହପୁର ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ଲୁଟିନେଲେ ନଗଦ 6 ଲକ୍ଷ ଟଙ୍କା ସହ 4 ଲକ୍ଷ ଟଙ୍କାର ଦାମୀ ମୋବାଇଲ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପ୍ରକାଶ କରିଛନ୍ତି ଲଜିଷ୍ଟିକ୍ ସଲ୍ୟୁସନର ଅଧିକାରୀ। ଗତକାଲି ବିଳମ୍ବିତ ରାତ୍ରିରେ ନରସିଂହପୁର ଥାନା ଅନ୍ତର୍ଗତ ପଞ୍ଚମୁଖୀ ଛକରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ପଞ୍ଚମୁଖୀ ଛକରେ ଥିବା ସିଟିସ୍ ଲଜିଷ୍ଟିକ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ରୁ ପ୍ରାୟ ନଗଦ 6 ଲକ୍ଷ ଟଙ୍କା ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହୋଇଥିବା ନରସିଂହପୁର ଥାନାରେ ଅଭିଯୋଗ ହୋଇଛି। ରାତିରେ ଲୁଟେରାମାନେ ପ୍ରଥମେ କ୍ୟାମେରା ଭାଙ୍ଗି ଲାଇଟ୍କୁ ବନ୍ଦ କରି ସଟରକୁ ତାଡ଼ି ଭିତରେ ପଶିଥିଲେ। ସେଠାରେ ଥିବା ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ନେବା ସହ କମ୍ପ୍ୟୁଟରର ସମସ୍ତ ତଥ୍ୟକୁ ଚୋରି କରିନେଇଥିବା ଅଭିଯୋଗ ହୋଇଛି। କର୍ମଚାରୀ ପ୍ରଥମେ ବିଶ୍ୱଜିତ ଧଳ ଦେଖିବା ମାତ୍ରକେ ଇନଚାର୍ଜ ଅବିନାଶ ରାୟ ଆସିବା ପରେ ନରସିଂହପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତା ତଦନ୍ତ ଆରମ୍ଭ କରିଛି। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ରେଗୁଲାର ବେସିସ୍ ଆମର ଏଠି ଫାଷ୍ଟ ଷ୍ଟାର୍ଟିଂ 6ଟାରେ ଆମେ ଆସୁ, ଅଫିସ୍ ଓପନ୍ କରୁ। ଓପନ୍ କଲା ପରେ ଆମର ଗାଡ଼ି ଆସେ, ଗାଡ଼ି ଆମେ ଲୋଡ଼୍ ରିସିଭ୍ କରୁ। ତାପରେ ଆମର ସେଟିଂ ହୁଏ। ସେଟିଂ ପରେ ଆମେ ଯେଉଁ ଏରିଆ ୱାଇଜ୍ ଆମର ପିଲା ଯାଆନ୍ତି, ତାଙ୍କୁ ଡିଭାଇଡ଼ କରି ଦିଉ। ତାପରେ ଆଟ୍ ଲାଷ୍ଟ ଆମେ ତାପରେ ସେଟିଂ ପରେ ସବୁ ଯାହା ହୁଏ, ଆମର ଏମାଉଣ୍ଟ କଲେକ୍ସନ୍ ହୁଏ। କଲେକ୍ସନ୍ ପରେ ଆମେ କ୍ଲୋଜ୍ କରିକି ହିସାବ ରଖିକି ସବୁ ସଟର୍ ଅଫ୍ କରିକି ଯାଉ। ତ କାଲି ଆମେ ସେ ଲାଷ୍ଟ ନାଇଟ୍ ବି କାଲି ଆମେ ସେଇଆ ହିଁ କରିଥିଲୁ। ଯେମିତି ଆମର ପ୍ରୋସେସ୍ ଅଛି, ପ୍ରୋସେସ୍ ଫଲୋ କରି ଟୋଟାଲି କ୍ୟାସ୍ କଲେକ୍ସନ୍ କଲୁ। କ୍ୟାସ୍ କଲେକ୍ସନ୍ ପରେ ହବ୍ରେ କ୍ୟାସ୍ ବି ରହିଲା, ଯାହା ଆମର ଏକ୍ସଟ୍ରା ସିପମେଣ୍ଟ ସବୁ ରହିଲା, ତାକୁ ବି ରଖିଲୁ। ଆମର ଗୋଟେ ଅଛି ହବ୍ର ପେଣ୍ଡିଂ ରେକୋ ମରା ହୁଏ, ତ ସେଟାରେ ଆମର କେତେ ଡିଟେଲ୍ସ ରହେ, ଆମର ସେଟା ବି ଡିଟେଲ୍ସ ରଖିଲୁ, କେତେ ଅଛି ସିପମେଣ୍ଟ ବି କାଉଣ୍ଟ କରି ରଖିଲୁ। ତାପରେ ଲକ୍ କଲୁ, ଲକ୍ କରିକି ଆମେ ଗଲୁ ଘର ରୁମ୍କୁ ଗଲୁ। ଗାଡ଼ି ଆସିଲେ ଆମେ
ଆଚ୍ଛା, ଯେଉଁ କାଲି ଆପଣ କ୍ୟାସ୍ ଆମାଉଣ୍ଟ କେତେ କ'ଣ ରଖିଛନ୍ତି?
କାଲି ରେଜିଷ୍ଟର ଅଛି, ଫିର୍ ବି ଆମର ଟୋଟାଲି 2 ଦିନର ପେଣ୍ଡିଂ ଅଛି, କାହିଁକିନା କାଲି ଛୁଟି ଥିଲା, ପରଦିନ କ୍ୟାସ୍ ଆମର CMS ନେଇପାରିଲାନି। ଆଉ ପରଦିନର କ୍ୟାସ୍ ପ୍ଲସ୍ କାଲିର ମାନେ କ୍ୟାସ୍ଟା, ଦୁଇଟା କ୍ୟାସ୍ ଆମ ପାଖରେ ହୋଲ୍ଡ ଥିଲା। 6 ଲାଖ ସମଥିଙ୍ଗ ହେବ। ଆଉ ତାପରେ ସିପମେଣ୍ଟ ବି ବହୁତ, ଆମର ସିପମେଣ୍ଟ ବି ମୋବାଇଲ ଫୋନ୍ ଗୁଡ଼ା ବି ବେଶୀ ଏଠି ଆମର ମାନେ ଏଠୁ ନାହିଁ, ମୋବାଇଲ ଫୋନ୍ ଗୁଡ଼ା ଗାୟବ ଅଛି। ତାପରେ ଆମେ ଯେତେବେଳେ ଆସିଲୁ ଏଠି ରିସିଭ୍ କରିବାକୁ, ସକାଳେ ଆମ ଲୋଡ଼ଟା ଆସିଲେ, ଆମର ଆସିକି ପହଞ୍ଚିଲୁ ଓପନ୍ କରିବାକୁ 6ଟା ବେଳେ। ତ ଦେଖିଲା ବେଳକୁ ତ ଆମର ସଟରଟା ଏମିତି ତଡ଼ା ଅଛି, ସଟରଟା ଭାଙ୍ଗି ଯାଇଛି ଗୋଟେ ସାଇଡ଼୍। ତ ଆମର ଡ୍ରାଇଭର ଯିଏ ଆସିଥିଲେ, ସେ ବି କହିଲେ, ଆପଣ ଓପନ୍ କରନ୍ତୁନି, ଆପଣ ଫାଷ୍ଟ କୁହନ୍ତୁ, କମ୍ପ୍ଲେନ୍ କରନ୍ତୁ, ତାପରେ ଓପନ୍ କରିବେ। ତ ଆମେ ବି ଗଲୁ, ଯାଇକି ଆଇଆଇସିଙ୍କୁ ଜଣେଇଲୁ। ଆଇଆଇସି ଆସିଲେ, ତାପରେ ତଦନ୍ତ କଲେ, ତାପରେ ଆମକୁ ଆସିକି ହବ୍ ଭିତରକୁ ପଶିବାକୁ ଅନୁମତି ଦେଲେ। ଏବେ ଦେଖୁଛୁ, ଏବେ ଟୋଟାଲି ଆମର UPS ନାହିଁ, ଆମର ଟୋଟାଲି ପାୱାର ସପ୍ଲାଇ ଏଠୁ ବି କଟ୍ ଅଛି। ତ ପାୱାର ସପ୍ଲାଇ ଆସିଲେ ତାପରେ ଆମେ ଡିଟେଲ୍ସ ଦେଖିଲେ କହିବୁ କ'ଣ ଆମର କ'ଣ ଗାୟବ ଅଛି, କେତେ କ'ଣ ଗାୟବ ଅଛି, କ'ଣ ଅଛି। କ୍ୟାସ୍ ବି ଆମେ ବି କାଉଣ୍ଟ କରିପାରୁନୁ, କ୍ୟାସ୍ ଦେଖିକି କହିବୁ। ଆନୁମାନିକ 10 ଲାକ୍ସ ଭିତରେ ସାର୍।